ଆଜିର ଭିଡ଼ିଓ ଷ୍ଟାର୍ଟ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ, ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯେତେବେଳେ ବ୍ଲଗ୍ କରୁଛି ତ ବ୍ଲଗ୍ ଦେଖିପାରିବେ। ମୋ ପୁଅର ପିଠା ଏଠି ରଖିଛି, ଟିଫିନ୍ ଦେବି। ମୋ ପୁଅକୁ ପିଠା ଗୋଟେ ଦେଇଥିଲି, ଆଉ ଗୋଟେ ପିଠା ଦେଇତେ ମୋ ପୁଅ ମାଗୁଛି, ଖାଇ ବସିଛି। ହେଲା, ଖା। ଭଲ ଲାଗୁଛି? ହଁ, ଟେଷ୍ଟି ଟେଷ୍ଟି ଲାଗୁଛି ତ? ହଁ, ଅନେଇଲେ ଦେଖିଲୁ ମୁହଁ, ଟେଷ୍ଟି, ପୁରା ଟେଷ୍ଟି ନା? ହଉ ହଉ, ଖା ଖା। ମୁଁ ଆଉ ଗୋଟେ ପିଠା ପକେଇଦିଏ। ମୋ ବାଇଗଣ କେମିତି ହେଇଯାଇଛି ଡେମ୍ଫ। ନଡ଼ିଆ ଚାଉଳ ପିଠା ଖାସ୍ କରି ଦେଶୀ ଅରୁଆ ଚାଉଳରେ କଲେ ଭଲ ହୁଏ। ଦେଶୀ ଅରୁଆ ଚାଉଳ ଯଦି କରିବେ ଆପଣ, ଘରୋଇ ଅରୁଆ ଚାଉଳ ହଉ, ଦେଶୀ ଅରୁଆ ଚାଉଳ। ସିମ୍ ହେଇଯାଇଛି, ମୋର ଆଉ ଦେଖିନି। ଯେତେବେଳେ ପିଠା କରିବେ ଟିକେ ହାଇରେ ରଖିକି କରିବେ। ଆଉ ଫାଷ୍ଟ ଯେତେବେଳେ ପିଠା କରୁଛନ୍ତି ତ ସେତେବେଳେ ଟିକେ ହାଇ ରଖିବେ। ପିଠା ପକାଇ ସାରିଲା ପରେ ତାପରେ ଟିକେ ସିମ୍ କରିଦେବେ, କିଛି ସମୟ, ଟିକେ ଅଧିକା ସମୟ ଛାଡ଼ିବେ ସେତେବେଳେ ପ୍ରଥମ ପିଠା ଯେତେବେଳେ କରିବେ। ତ ମୁଁ ପିଠା ସବୁ କରିସାରିଛି, ପିଠା ଉଠୁଛି ତା ଦେହରେ, ସେଥିପାଇଁ ହାଇ ଦେଇକି ଟିକେ କଲେ ସାଙ୍ଗେ ସାଙ୍ଗେ ହେଇଯିବ। ପିଠା ହେଇଯାଇଛି, 15-20 ସେକେଣ୍ଡ ପାଖାପାଖି ଟିକେ ଛାଡ଼ିଦେବେ। ଟିକେ ହେଇଗଲେ ହେଇଯିବ ପିଠା, କାଢ଼ିଦେଲି, ହେଇଗଲା। ଏପଟେ ଓଲଟେଇକିରି ତାକୁ 5 ସେକେଣ୍ଡ, 6-7 ସେକେଣ୍ଡ ଖଣ୍ଡେ ଛାଡ଼ିଦେବେ, ତାପରେ କାଢ଼ିଦେବେ। ପିଠା ପରଫେକ୍ଟଲି ହେଇଛି, ପୁରା ପତଳା। ଦେଖନ୍ତୁ, ବହୁତ ପୁରା ପତଳା ହେଇଛି, ବହୁତ ପତଳା ହେଇଛି। ଆଉ ଗୋଟେ ପିଠା ପକାଇଦେବି। ତାପରେ ପକାଉଛନ୍ତି, ଗ୍ୟାସଟାକୁ ହାଇରେ ରଖିକି ପକାଇବେ, ଭଲସେ ତାକୁ ଚତୁରେଇ ଦେବ। ଯେତେ ପତଳା କରିବେ ପିଠାଟା ସେତେ ନରମ ହେବ ଆଉ ପତଳା ବି ବହୁତ ହେବ। ଆଣଟା ଯେତେ ପାଣିଆ କରିବେ। ହେଇଗଲା, ଇଏ ହାଇରେ ଅଛି, ଏମିତି ଛାଡ଼ିଦେବେ 10-15 ସେକେଣ୍ଡ ଖଣ୍ଡେ, ତାପରେ ତାକୁ ଓଲଟେଇବେ। ମୋ ପୁଅ କ'ଣ କରୁଛି? ବାବା, ସରିଲା ସରିଲା? ଦେଖିଲୁ କେତେଟା ଟାଇମ୍ ହେଲାଣି? ଦେଖ, 8ଟା ବାଜିଗଲାଣି, ଆଉ 10 ମିନିଟ୍ ଅଛି। ବାବା ଛାଡ଼ିବାକୁ ଯିବେ? I card ପକେଇନୁ? I card ପକେଇକି ଯିବୁ। ଆଉ ବହି ସବୁ ରୁଟିନ୍ରେ ପୁରେଇଥିଲୁ ରୁଟିନ୍ ଅନୁସାରେ? ହଁ, ହଉ। ପାଣି ପିଇଲୁନି? ପାଣି ପିଇ, ବସିକି ପି, ବସିକି ପି, ବସିକି ପି ବାବା, ବସିକି ପି ପାଣି। ପାଣି ଜମା ଠିଆ ହେଇକି ପିଅନ୍ତିନି। ଗୋଟେ ପିଲା ସବୁବେଳେ ପାଣିଟାକୁ ଠିଆ ହେଇକି ପିଇବ, ପାଣି ଠିଆ ହେଇକି ପିଇବା ଉଚିତ ନୁହଁ। ହଉ, ଯାହା ତ ମୋତେ ପକା। ମୁଁ ପିଠା ହେଇଗଲାଣି, ଘରେ ଗଲା ଢାଙ୍କୁଣୀଟା। ଏ ପାଗୁନୁ, ପିଠା ନେ, ଏଇ ଟିଫିନଟା ନେ, ରଖିଦେ, ଟିଫିନ୍ ବ୍ୟାଗରେ ରଖିଦେ, ପାଣି ବୋତଲ ଟିଫିନ୍ ରଖିଦେ। ସବୁ କାମ ସରିଯାଇଛି, ଏବେ ନେଇଯିବି, ଖାଇଦେବି, ତାପରେ ରୋଷେଇବାସ ଯାହା ହେବା କଥା ହେବ। ଆଗେ ଖାଇଦିଏ। ଯେହେତୁ ବର୍ଷା ହେଉଛି, ଭାବୁଥିଲି ଯେ ଆଉ ଟିକେ ଗହମ ଗୁଡ଼ା ଶୁଖିନଥିଲା, ତାକୁ ଟିକେ ପକାଇବା ପାଇଁ। ତ ଗହମ ଶୁଖିନି, ଆଉ ଟିକେ ଟିକେ ଥିଲା। ବର୍ଷା ହେଉଛି, କ'ଣ କରିବି ଦେଖିବା। କାଲି ଆଡ଼କୁ ଯଦି ଖରା ହେଲା, ଟିକେ ପକେଇକି ତାକୁ ଅଟା କରିଦେବି। ଆଉ ଏ ଲୁଗାପଟା ଗୁଡ଼ା ଶୁଖେଇବି ବୋଲି ବି ଭାବୁଥିଲି, ସେ ବର୍ଷା ହେଲା ତ ଶୁଖେଇ ଦେଇଛି ବାଡ଼ାରେ, ଏମିତି ପକେଇ ଦେଇଛି। ଅନ୍ଧାର ହେଇଛି, ଜଣାପଡ଼ୁନି, ତ ବାଡ଼ାରେ ପକେଇ ଦେଇଛି ଏଗୁଡ଼ାକ। ଆଉ କିଛି ଘରେ ବି ପକେଇ ଦେଇଛି, ତାର ଟାଣି ଦେଇଥିଲି ତ ଘରେ ବି ପକେଇ ଦେଇଛି। ନ ଶୁଖିଲେ ନା ସେ ଲୁଗାପଟାର ଗନ୍ଧ ଛାଡ଼ିବ। ଯାଉଛି ଖାଇଦେବି, ତାପରେ ବାକି କାମ ମୁଁ କରିବି। ପୁଅ ଏବେ ସ୍କୁଲରୁ ଚାଲି ଆଇଲା, ଖାଇସାରିଲା ପରେ ସେ ତାର କ'ଣ ପାଠ ବସି କାଢ଼ି କଲାଣି। ବାବା, ପାଠ ଦିଆହେଇଛି? ସେ କେମିତି ହେଉଛି, କେମିତି ସେ ହେଉଛି ଦେଖ। ଆଜି ସବୁ ପଢ଼ା ହେଲାନି ପାଠ? କାଲି ଏକ୍ଜାମ୍, କାଲି କି ଏକ୍ଜାମ୍? କାଲି କି ଏକ୍ଜାମ୍? ଠିକ୍ ସେ କହ। ଇଂଲିଶ। ହଁ, ଏବେ ଯାହା ପାଠ ଦିଆହେଇଛି କରିଦେବୁ, ହେଲା? ଦୁଷ୍ଟ କାହିଁ ହେଉଛୁ? ଦୁଷ୍ଟ ଦୁଷ୍ଟ। ଏବେ ପାଠ କରିଦେବୁ, ହେଲା? ତ ପାଠ କରିଦେ। ଆଉ ଯେତିକି ପାଠ ଦିଆହେଇଛି ଇଂଲିଶ ସବୁ ଘୋଷା ଘୋଷି କରିଦେ। ଆଜି ଟୋଟାଲ୍ କମ୍ପ୍ଲିଟ୍ କରିଦେବୁ। ଆଉ ସ୍ପେଲିଂ ଗୁଡ଼ା ଭଲ କି ମନେ ରଖିବୁ। ମୋ ପୁଅ ବହୁତ ସୁନା ପୁଅ, ବହୁତ ଭଲ ସେ କଥା ମାନେ ସେ ନା ବା। ଏଇନା ଟିକେ ସ୍କୁଲ ଆସିଛି ତ ଏମିତି ଟିକେ ହବ ନା। ମାନେ କରିଦେ, ପାଠ କରିଦେ, କରିଦେ, ପାଠ କରିଦେ, ଆଉ ଟିକେ ଗଲେ ଖାଇବ। ଆଉ ବିରିୟାନୀ, ୱାଓ।
ପୁରା ଟେଷ୍ଟି। ଆଉ କେମିତି? ୱାଓ, ଟେଷ୍ଟି ଟି? କେମିତି ଲାଗୁଛି? ଆଜି ରୋଷେଇ ହେଇନି, ଆଜି ବିରିୟାନୀ ମଗା ହେଇଥିଲା, ତ ଖିଆ ହେଉଛି। ଖା, ଭଲ ଲାଗୁଛି? ଖା। କେମିତି ଲାଗିଲା? ଟେଷ୍ଟି। ହେଁ, ସମସ୍ତେ ବିରିୟାନୀ ଆଜି ଖାଇ ଦେଇଛୁ। ବାବୁ ଆମର ବିରିୟାନୀ ଖାଇକି ଶୋଇପଡ଼ିଲେଣି। ଅନେଇଛ? ହଁ, କେମିତି ଲାଗିଲା ବିରିୟାନୀ?
ବଢ଼ିଆ।
ଟେଷ୍ଟି?
ପୁରା ଟେଷ୍ଟି।
ବିରିୟାନୀ ପୁରା ଟେଷ୍ଟି ହେଇଛି। ଆଉ କ'ଣ? ଏବେ ଶୋଇବ, ତାପରେ ଶୋଇକି ଉଠି ଦୋକାନ ଯିବ। ହଉ, ମୁଁ ଯାଏ, ମୋ ପୁଅ ଉଠିଲାଣି, ମୁଁ ଯାଏ ବାସନ ଫାସନ ମାଜି ମାଜିକି ଆସେ। କୁଆଡ଼େ ଗଲା ସେ? ଖାଇକି ଉଠିଲାଣି। ହାତ ଧୋ ସେଠି। ମୋ ପୁଅର କାଲି ଏକ୍ଜାମ୍, କାଲି ଇଂଲିଶ ଅଛି ଫାଷ୍ଟ। ତ ତାର ଘୋଷା ଘୋଷି ଚାଲିଛି। ତାକୁ ପଢ଼େଇ ଦେଲି, କିଛି ପଚାରିଦେଲି, ଆଉ କିଛି ଦେଇଛି ଘୋଷିବାକୁ, ଆଉ ବାକି ଅଛି ଘୋଷିବ। ତ ପାଠରେ ଲାଗିଛି। ତାକୁ ପଢ଼େଇ ସାରିଲେ ଯିବି କ'ଣ କାମ କରିବାକୁ। ଆଉ ଏବେ ଭିଡ଼ିଓ କରିପାରିବିନି, ଏତିକି ଲାଷ୍ଟ ଆଜି, ଆଜି ପାଇଁ ଏତିକି ଲାଷ୍ଟ, ଆଉ କାଲି କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚିତ ଆହୁରି ଭଲ ଭଲ ବ୍ଲଗ୍ କରିକି ପଠେଇ ଛାଡ଼ିବି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ।